ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୬ ତାରିଖ ଶନିବାର, ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ସେସ୍ ଲାଗୁ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସେସ୍ ଲାଗୁ ପରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 50 ପଇସା ବଢ଼ିଥିବା ବେଳେ ଡିଜେଲ ଦର 2 ଟଙ୍କା 30 ପଇସା ଦର ବୃଦ୍ଧି ପାଇଛି। ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ 1 ଟଙ୍କା, ସଡ଼କ ଓ ଭିତ୍ତିଭୂମି ସେସ୍ 1 ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 2, 2025 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଅର୍ଥରେ ପରିଣତ କରିବାକୁ ଲକ୍ଷ୍ୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ନିଜର ବଜେଟ୍ ଅଭିଭାଷଣରେ ସେ ଭାରତକୁ ଆସନ୍ତା 5 ବର୍ଷ ଅର୍ଥାତ୍ 2025 ସୁଦ୍ଧା ଏକ 5 ଟ୍ରିଲିୟନ ଡଲାର, 5 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ କରିବାକୁ ସରକାରଙ୍କ ଅଙ୍ଗୀକାରକୁ ଦର୍ଶାଇଛନ୍ତି। ଗତକାଲି ପ୍ରକାଶିତ ଅର୍ଥନୈତିକ ସର୍ଭେରେ 2025 ସୁଦ୍ଧା 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହେବାକୁ ହେଲେ ବର୍ଷକୁ 8% ହାରରେ ଅଭିବୃଦ୍ଧି ହାସଲ କରିବାକୁ ହେବ ବୋଲି କୁହାଯାଇଥିଲା। ନମ୍ବର 3, ଦୃଷ୍ଟିହୀନଙ୍କ ପାଇଁ ବଜାରକୁ ଆସିବ ସ୍ୱତନ୍ତ୍ର କଏନ୍। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି କି ବଜାରକୁ ଖୁବ୍ ଶୀଘ୍ର ନୂଆ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କିଆ କଏନ୍ ଆସିବ। ଏହି କଏନ୍ ଦୃଷ୍ଟିହୀନଙ୍କ ସକାଶ ଖୁବ୍ ଫଳପ୍ରଦ ହେବ। ଦୃଷ୍ଟିହୀନମାନେ ଛୁଇଁକି ଯେପରି ଟଙ୍କା ଚିହ୍ନି ପାରିବେ, ସେହି ହିସାବରେ ନୂଆ କଏନ୍ ଆସିବ ବୋଲି ସୀତାରମଣ କହିଛନ୍ତି। ନମ୍ବର 5, ନମ୍ବର 4, ବଜେଟ୍ 2019-20 ଚାଲିବ ଘରୋଇ କମ୍ପାନୀର ଟ୍ରେନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ରେଳବାଇ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି। ନିଜର ବଜେଟ୍ ଅଭିଭାଷଣରେ ସୀତାରମଣ କହିଛନ୍ତି ଯେ 2030 ସୁଦ୍ଧା ଭାରତୀୟ ରେଳବାଇ ଆଧୁନିକରଣ ପାଇଁ ପ୍ରାୟ 50 ଲକ୍ଷ କୋଟି ଟଙ୍କାର ଆବଶ୍ୟକ ପଡ଼ିବ। ଏତେ ପରିମାଣର ପୁଞ୍ଜିନିବେଶକୁ ସଂଗ୍ରହ ପାଇଁ ଘରୋଇ କ୍ଷେତ୍ରକୁ ମଧ୍ୟ ରେଳବାଇର ବିଭିନ୍ନ ପ୍ରକଳ୍ପରେ ସହଭାଗୀ କରାଯିବ। ଘରୋଇ କମ୍ପାନୀମାନଙ୍କୁ ଟ୍ରେନ୍ ଚଳାଇବାକୁ ଅନୁମତି ମିଳିବ। ଅନ୍ୟପକ୍ଷରେ ରେଳବାଇ ଉପରେ ମାଲ ପରିବହନ ଚାପ କମାଇବାକୁ ଜଳମାର୍ଗରେ ପରିବହନକୁ ପ୍ରୋତ୍ସାହିତ କରାଯିବ। ବଜେଟ୍ରେ 300 କିଲୋମିଟର ନୂଆ ମେଟ୍ରୋ ରେଳ ପ୍ରକଳ୍ପ ଲାଗି ମଞ୍ଜୁରୀ ଦିଆଯାଇଛି। ନମ୍ବର 5, ଏଣିକି 7 ଘଣ୍ଟିଆ ଡ୍ୟୁଟି କରିବାକୁ ଅଧ୍ୟାପକ ଓ ପ୍ରିନ୍ସିପାଲ ବାଧ୍ୟ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କଲେଜ, ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ ପ୍ରିନ୍ସିପାଲ ଏଣିକି ସମସ୍ତ କାର୍ଯ୍ୟ ଦିବସରେ ସର୍ବନିମ୍ନ 7 ଘଣ୍ଟା ଡ୍ୟୁଟି କରିବା ପାଇଁ ବାଧ୍ୟ। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ ନ କଲେ ସରକାର ଗୁରୁତ୍ୱର ସହ ବିଚାରକୁ ନେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶୁକ୍ରବାର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 6, 2 ଦିନ ବଢ଼ିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଏବେ ରାଜ୍ୟରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଜାରି ରହିଛି। ଏବେ ପ୍ରଥମ ପର୍ଯ୍ୟାୟ ନାମଲେଖା 2 ଦିନ ବଢ଼ିଛି। ଆସନ୍ତା 8 ଓ 9 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନିଜର ନାମ ଲେଖାଇ ପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 7, 3 କୋଟି ଛୋଟ ଏବଂ ଉଠା ଦୋକାନୀଙ୍କୁ ମିଳିବ ପେନସନ। ମୋଦି 2 ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦ ଉପସ୍ଥାପନ କରିଛନ୍ତି। ବଜେଟ୍ ବ୍ୟବସ୍ଥା ଅନୁଯାୟୀ ଏଣିକି 3 କୋଟି ଛୋଟ ଓ ଉଠା ଦୋକାନୀଙ୍କୁ ପେନସନ ମିଳିବ। ଯେଉଁ ଛୋଟ ଓ ଉଠା ଦୋକାନୀମାନେ ବାର୍ଷିକ 1.5 କୋଟିରୁ କମ୍ କାରବାର କରୁଥିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ କର୍ମଯୋଗ ମାନଧନ ଯୋଜନାରେ ଏଭଳି ପେନସନ ଯୋଗାଇ ଦିଆଯିବ। ସେହିପରି ଏମ୍ଏସ୍ଏମ୍ଇ ପାଇଁ 1 କୋଟି ଟଙ୍କାର ଋଣ ମାତ୍ର 59 ମିନିଟ୍ରେ ମଞ୍ଜୁରୀ କରାଯିବ। ନମ୍ବର 8, ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଣିକି ଆଧାର ବାଧ୍ୟତାମୂଳକ। ଏଣିକି ପ୍ରବାସୀ ଭାରତୀୟଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଯିବ। ପ୍ରତ୍ୟେକ ଭାରତୀୟ ପାସପୋର୍ଟଧାରୀ ପ୍ରବାସୀ ଭାରତୀୟଙ୍କ ପାଇଁ ଏଣିକି ଆଧାର ନମ୍ବରକୁ ବାଧ୍ୟତାମୂଳକ କରାଯିବ ବୋଲି ଶୁକ୍ରବାର ସଂସଦରେ ବଜେଟ୍ ଉପସ୍ଥାପନ କାଳରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରଚଳିତ ଆଧାର ନିୟମକୁ ମଧ୍ୟ ସଂଶୋଧନ କରାଯାଇଥିବା ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ଫଳରେ ଦେଶରେ ବସବାସ କରୁଥିବା ଭାରତୀୟ ପାସପୋର୍ଟଧାରୀ ପ୍ରବାସୀ ଭାରତୀୟମାନଙ୍କୁ ଦେଶରେ ପହଞ୍ଚିବା ମାତ୍ରେ ଆଧାର କାର୍ଡ କରିବାକୁ ହେବ। ନମ୍ବର 9, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହି ସମସ୍ତ ଜିଲ୍ଲାରେ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ରାଜ୍ୟ ସମୂହ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଏହା ପ୍ରଭାବରେ ରାଜ୍ୟର କଳାହାଣ୍ଡି, ଗଞ୍ଜାମ, ପୁରୀ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ ରାଜ୍ୟର ନବରଙ୍ଗପୁର, କୋରାପୁଟ, ଗଜପତି, କନ୍ଧମାଳ, ଯାଜପୁର, କଟକ, ଢେଙ୍କାନାଳ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 10, ବିଜନେସ୍ ନୂଆ ପରମ୍ପରା ଆରମ୍ଭ କଲେ ଅର୍ଥମନ୍ତ୍ରୀ ସୀତାରମଣ। ବ୍ରିଫକେସ୍ରେ ନୁହେଁ, ବହି ଖାତାରେ ଆଣିଲେ ଦେଶର ବଜେଟ୍। ମୋଦି 2.0 ସରକାରରେ ଦେଶର ସର୍ବପ୍ରଥମେ ପୂର୍ଣ୍ଣକାଳୀନ ମହିଳା ଅର୍ଥମନ୍ତ୍ରୀ ଥିବା ନିର୍ମଳା ସୀତାରମଣ ଶୁକ୍ରବାର ସଂସଦରେ 2019-20 ଆର୍ଥିକ ବର୍ଷ ପାଇଁ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିସହ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଚଳିତ ବଜେଟ୍ ଉପସ୍ଥାପନ କାଳରେ ବହୁ ପ୍ରାଚୀନ କାଳରୁ ଚଳି ଆସୁଥିବା ଏକ ପାଶ୍ଚାତ୍ୟ ପରମ୍ପରାକୁ ବାଦ ଦେଇ ଏକ ନୂତନ ପାରମ୍ପରିକ ଅୟମାରମ୍ଭ କରିଛନ୍ତି। ସେ ହେଉଛନ୍ତି ବିଗତ ସବୁ ବର୍ଷ ପରି ନିଜର ପୂର୍ବସୂରୀମାନଙ୍କ ପଦାଙ୍କ ଅନୁସରଣ କରି 2019-20 ଆର୍ଥିକ ବର୍ଷରେ କେନ୍ଦ୍ର ବଜେଟକୁ ପାଶ୍ଚାତ୍ୟ ଢାଞ୍ଚାରେ ଏକ ବ୍ରିଫକେସ୍ରେ ପୁରା ଉପସ୍ଥାପିତ କରିବା ବଦଳରେ ଭାରତରେ ହିସାବ ରଖିବା ପାଇଁ ବହୁ ପ୍ରାଚୀନ କାଳରୁ ବ୍ୟବହାର ହୋଇ ଆସୁଥିବା ଚାରି ଭାଗ ବିଶିଷ୍ଟ ନାଲି କନାର ବହି ଖାତାରେ ଉପସ୍ଥାପିତ କରିଛନ୍ତି। ନମ୍ବର 11, ହର ଘର ଜଲ ଯୋଜନା ମାଧ୍ୟମରେ 2024 ସୁଦ୍ଧା ପ୍ରତି ଘରେ ନଳ ଯୋଗେ ପହଞ୍ଚିବ ପାନୀୟ ଜଳ। ପ୍ରତି ଘରେ ପାନୀୟ ଜଳ ପହଞ୍ଚାଇବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତି ଘରେ ନଳ, ପ୍ରତି ଘରେ ଜଳ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ ହେଉଛି। ହର ଘର ଜଲ ଯୋଜନା ମାଧ୍ୟମରେ ସବୁ ଗାଁକୁ 2014 ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆଯିବ। ତେବେ ଜଳାଭାବ ଦୂର ପାଇଁ ଜଳଶକ୍ତି ମନ୍ତ୍ରାଳୟ ଏଭଳି ପ୍ରୟାସ କରିଛି। ଜଳ ସଙ୍କଟ ଭୋଗୁଥିବା 256 ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ସାରା ଦେଶର 1500 ବ୍ଲକରେ ଏହି ସୁବିଧା ପହଞ୍ଚିବ। ଜଳ ଉତ୍ସଗୁଡ଼ିକୁ ଚିହ୍ନଟ କରି ସଂରକ୍ଷଣ ପାଇଁ ପ୍ରୟାସ ହେଉଛି। ନମ୍ବର 12, 2022 ସୁଦ୍ଧା ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1.95 କୋଟି ଘର ଯୋଗାଇ ଦେବେ ସରକାର। ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗରିବଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅର୍ଥମନ୍ତ୍ରୀ ଗରିବଙ୍କ ଲାଗି ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1.95 କୋଟି ଘର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, 2022 ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଯୋଜନା ଉପରେ ସରକାର ଗଭୀରତା ସହ କାମ ଆରମ୍ଭ କରିବେ। ସରକାର 114 ଦିନରେ ସମସ୍ତଙ୍କୁ ଘର ନିର୍ମାଣ କରିଦେବେ। ଘର ନିର୍ମାଣ କରିବାର ସମୟ କମିଯାଉଛି। ପ୍ରଥମେ ଘର ତିଆରି କରିବାକୁ 340 ଦିନ ସମୟ ଲାଗୁଥିବା ବେଳେ ଏବେ କେବଳ 114 ଦିନରେ ଘର ପ୍ରସ୍ତୁତ ହେବ। ନମ୍ବର, ଅନ୍ୟ ଦେଶକୁ ଅତ୍ୟାଧୁନିକ ମହାକାଶ ପ୍ରଯୁକ୍ତି ଓ ଯନ୍ତ୍ରପାତି ବିକିବ ଇସ୍ରୋ, ଗଠନ ହେବ ଏନ୍ଏସ୍ଆଇଏଲ୍। ଭାରତ ମହାକାଶର ଗବେଷଣା ଓ ଉନ୍ନୟନ କାର୍ଯ୍ୟକ୍ରମ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି 2.0 ସରକାର। ସରକାର ଏହି ଯୋଜନା ଅନୁଯାୟୀ ଏବେ ସରକାର ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ବିଶ୍ୱ ବଜାର ବ୍ୟବସାୟୀକରଣ ପାଇଁ ନିଷ୍ପତ୍ତି ନେଉଛନ୍ତି। ଏହି ଉଦ୍ଦେଶ୍ୟରେ ସରକାର ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ NSIL ନାମରେ ଏକ ନୂତନ ସଂସ୍ଥା ଗଠନ କରିବେ ଏବଂ ଏହି ନୂତନ ସଂସ୍ଥା ଇସ୍ରୋ ଅଧୀନରେ କାର୍ଯ୍ୟ କରିବ। ଏହି ବିଷୟରେ ଶୁକ୍ରବାର ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଅଭିଭାଷଣରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ଚଳିତ ବଜେଟ୍ ଆଶା, ବିଶ୍ୱାସ, ଆକାଂକ୍ଷା ବଜେଟ୍ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱାରା 2019-20 କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇଯାଇଛି। ଚଳିତ ବର୍ଷ ବଜେଟ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନର ବଜେଟ୍ ବୋଲି ଆଖ୍ୟାୟିତ କରିଛନ୍ତି। ଏହି ବଜେଟ୍ ଅନେକ ବର୍ଗଙ୍କୁ ସୁହାଇବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ଶୁକ୍ରବାର ଲୋକସଭାରେ ଉପସ୍ଥାପିତ ବାର୍ଷିକ ବଜେଟ୍ ଆଶା, ବିଶ୍ୱାସ ଓ ଆକାଂକ୍ଷା ବଜେଟ୍ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ବଜେଟ୍କୁ ମୋଦି ପରିବେଶ ଅନୁକୂଳ ବା ଗ୍ରୀନ୍ ବଜେଟ୍ ବୋଲି କହିଛନ୍ତି। ନମ୍ବର 15, ଆସନ୍ତା ଅକ୍ଟୋବର 2 ସୁଦ୍ଧା ଆଉ ବାହାରେ କେହି କରୁନଥିବେ, ବଜେଟ୍ରେ କହିଲେ ସୀତାରମଣ। ଶୁକ୍ରବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱାରା 2019-20 କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇଯାଇଛି। ଏହି ବଜେଟ୍ରେ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଜେଟ୍ ଉପସ୍ଥାପନ କରିବା ବେଳେ ସୀତାରମଣ କହିଛନ୍ତି ଯେ 2019 ଅକ୍ଟୋବର 2 ସୁଦ୍ଧା ଦେଶରେ ଆଉ କେହି ବାହାରେ ଶୌଚ କରୁନଥିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ, ଏହା ତାଙ୍କ ପାଇଁ ବଡ଼ ଉପହାର ହେବ। ନମ୍ବର 16, ଆଉ ଏକ କାର୍ଗିଲ ପାଇଁ ପାକିସ୍ତାନର ସାହସ ନାହିଁ, ପରିଣାମ ତାକୁ ଜଣା କହିଲେ ସେନା ମୁଖ୍ୟ ବିପିନ ରାଉତ। ପାକିସ୍ତାନ କାର୍ଗିଲ ଯୁଦ୍ଧ ପରି ସୀମା ପାର କରି ଆଉ ଆକ୍ରମଣ କରିବ କି, ଏପରି ଏକ ପ୍ରଶ୍ନର ଉତ୍ତର ଦେଇ ସେନା ମୁଖ୍ୟ ବିପିନ ରାଉତ କହିଛନ୍ତି କି ଏପରି କରିବା ପାଇଁ ପାକିସ୍ତାନ ଆଉ ସାହସ ନାହିଁ। ପାକିସ୍ତାନ ଭଲ ଭାବରେ ପରିଣାମ ଦେଖିସାରିଛି, ଏହିପରି ଦୁଃସାହସ ସେ ଆଉ କରିବ ନାହିଁ। ସୀମାରେ ଭାରତୀୟ ସେନା କଡ଼ା ଦୃଷ୍ଟି ରଖିବା ସହ ସବୁବେଳେ ସଜାଗ ରହିଥିବା ହେତୁ ପାକିସ୍ତାନ ଏପରି କରିବାର ସୁଯୋଗ ପାଇବ ନାହିଁ ବୋଲି ରାଉତ କହିଛନ୍ତି। ନମ୍ବର 17, ଏଣିକି 1 କୋଟିରୁ ଅଧିକ ନଗଦ ଉଠାଣ ଉପରେ 2% ଟିକସ। ଏଣିକି ବର୍ଷକୁ 1 କୋଟିରୁ ଅଧିକ ନଗଦ ଉଠାଣ ଉପରେ 2% ଟିକସ ଦେବାକୁ ପଡ଼ିବ ବୋଲି ବଜେଟ୍ରେ ନିଷ୍ପତ୍ତି ହୋଇଛି। ବଜେଟ୍ରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେହିଭଳି ବର୍ଷକୁ 2ରୁ 5 କୋଟି ଆୟ ଉପରେ 3% ସରଚାର୍ଜ ଲାଗିବ। ଏହାସହ ବର୍ଷକୁ 5 କୋଟିରୁ ଅଧିକ ଆୟ ଉପରେ 7% ସରଚାର୍ଜ ଦେବାକୁ ପଡ଼ିବ ବୋଲି ବଜେଟ୍ରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 18, 2022 ସୁଦ୍ଧା ସମସ୍ତ ପରିବାରକୁ ବିଜୁଳି ଶକ୍ତି ଏବଂ ଯୋଗାଇ ଦିଆଯିବ। ଗାଁ, ଗରିବ ଏବଂ କୃଷକ ହେଉଛନ୍ତି ଆମ ସମସ୍ତ ଉଦ୍ୟମର କେନ୍ଦ୍ର ବୋଲି ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। 2022 ସୁଦ୍ଧା ସମସ୍ତ ପରିବାରକୁ ବିଜୁଳି ଶକ୍ତି ଏବଂ ଏଲ୍ପିଜି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2021 ସୁଦ୍ଧା ଆଉ 1.95 କୋଟି ଘର ଯୋଗାଇ ଦିଆଯିବ। 1.25 ଲକ୍ଷ କିଲୋମିଟରରୁ ରାସ୍ତାର ଉନ୍ନତିକରଣ ହେବ। 2024 ସୁଦ୍ଧା ହର ଘର ଜଳ ଯୋଜନାରେ ନୂତନ ଜଳ ମନ୍ତ୍ରାଳୟ ସମସ୍ତ ପରିବାରକୁ ଜଳ ଯୋଗାଇ ଦିଆଯିବ। ନମ୍ବର 19, ଷ୍ଟଡି ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ଭାରତକୁ ଆସିବେ ବିଦେଶୀ ଛାତ୍ରଛାତ୍ରୀ। ଶିକ୍ଷାକୁ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ସରକାର ଗବେଷଣା ଉଦ୍ଭାବନ ଉପରେ ଧ୍ୟାନ ଦେଉଥିବା ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିବେ। ଦେଶରେ ଇକୋସିଷ୍ଟମ ଉପରେ ଗବେଷଣାକୁ ଦୃଢ଼ କରିବା ପାଇଁ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଗଠନ କରାଯାଇ ଏଥିରେ ସମସ୍ତ ମନ୍ତ୍ରାଳୟ ପାଣ୍ଠିକୁ ସାମିଲ କରାଯିବ। ଆର୍ଥିକ ବର୍ଷରେ 20ରେ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ନିମନ୍ତେ ଅର୍ଥମନ୍ତ୍ରୀ 400 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। 5 ବର୍ଷ ତଳେ 200 ଅନ୍ତର୍ଜାତୀୟ ଶିକ୍ଷାନୁଷ୍ଠାନ ତାଲିକାରେ କୌଣସି ଭାରତୀୟ ପ୍ରତିଷ୍ଠାନ ନାମ ନଥିଲା। ଏବେ ସେ ତାଲିକାରେ ତିନୋଟି ଭାରତୀୟ ଶିକ୍ଷାନୁଷ୍ଠାନ ଶିକ୍ଷା ପ୍ରତିଷ୍ଠାନର ନାମ ରହିଛି। ନମ୍ବର 20, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଜନଧନ ଖାତାରେ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା। ଚଳିତ ବଜେଟ୍ରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନାରୀ ତୁ ନାରାୟଣୀ କହି ମହିଳାଙ୍କ ବିକାଶ ଲାଗି ସରକାର ବଜେଟ୍ରେ କି କି ବ୍ୟବସ୍ଥା ରଖିଛନ୍ତି ତାହା ଉପସ୍ଥାପନ କରିଥିଲେ। ସେ କହିଥିଲେ, ମହିଳାଙ୍କ ଦେଶର ବିକାଶ ସମ୍ଭବ, ଏହି କଥାକୁ ଅଙ୍ଗେ ନିଭାଇଛନ୍ତି ସରକାର। ତେଣୁ ମହିଳାଙ୍କ ଲାଗି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଥିବା ମହିଳାଙ୍କୁ ଜନଧନ ଖାତାରେ ଓଭରଡ୍ରାଫ୍ଟ ସୁବିଧା ପ୍ରଦାନ କରାଯିବ। ଜନଧନ ଖାତାଧାରୀ ମହିଳାଙ୍କ ପାଇଁ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିବ। ମୁଦ୍ରା ଯୋଜନାରେ ମିଳିବ 1 ଲକ୍ଷ ଟଙ୍କାର ଋଣ। ନମ୍ବର 21, ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ଓକେ, ନମ୍ବର 21, ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ମୁକ୍ତ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଶୁକ୍ରବାର ଅନ୍ତରୀଣ ବଜେଟ୍ରେ ହୋଇଥିବା ଏକ ଘୋଷଣା ଶୁକ୍ରବାର ଲୋକସଭାରେ ଉପସ୍ଥାପିତ ହୋଇଥିବା ପୂର୍ଣ୍ଣାଙ୍ଗ ବଜେଟ୍ରେ ଅପରିବର୍ତ୍ତିତ ରହିଛି। ତେବେ 5 ଲକ୍ଷରୁ ଅଧିକ ଆୟକାରୀ ପୁଞ୍ଜିନିବେଶ ନ କରୁଥିଲେ ଟିକସ ଦେବାକୁ ପଡ଼ିବ। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ 5%, 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ 20% ଏବଂ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟକାରୀଙ୍କୁ 30% ଟିକସ ଦେବାକୁ ପଡ଼ିବ। ନମ୍ବର 22, ବ୍ୟବସାୟୀ ଓ ଦୋକାନୀଙ୍କୁ ମିଳିବ ପେନ୍ସନ୍ ସୁବିଧା, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ 1.5 କୋଟି ଟଙ୍କାରୁ କମ୍ ବିକ୍ରୟ କରୁଥିବା ସମସ୍ତ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ ପେନ୍ସନ୍ ସୁବିଧା ମିଳିବ ବୋଲି ଶୁକ୍ରବାର ବଜେଟ୍ ଉପସ୍ଥାପନ ଅଭିଭାଷଣରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏମ୍ଏସ୍ଏମ୍ଇ ପାଇଁ ସରକାରର ପେମେଣ୍ଟ ପ୍ଲାଟଫର୍ମ ସୃଷ୍ଟି କରିବେ। ବିଶ୍ୱବ୍ୟାପୀ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତକୁ ଏଫ୍ଡିଆଇ ପ୍ରବାହ ଉତ୍ତମ ରହିଛି ବୋଲି ସେ କହିଛନ୍ତି। ନମ୍ବର 23, ଆରାମ କରିବା ମୁଡ୍ରେ ରାହୁଲ ଗାନ୍ଧୀ, ଦେଖିଲେ ଆର୍ଟିକଲ 15, ସୋସିଆଲ ମିଡିଆରେ କ୍ଲିପ୍ ଭାଇରାଲ। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ରାହୁଲ ଗାନ୍ଧୀ ଏକ ଆରାମ କରୁଥିବା କୁହାଯାଉଛି। ତାଙ୍କର ଇସ୍ତଫାକୁ ନେଇ କଂଗ୍ରେସରେ ଏବେ ବି ଚର୍ଚ୍ଚା ଆଲୋଚନା କରୁଥିବା ବେଳେ ରାହୁଲ ଗାନ୍ଧୀ ନୂଆଦିଲ୍ଲୀ ସ୍ଥିତ ଏକ ସିନେମା ହଲରେ ପହଞ୍ଚିଥିଲେ। ସେ ସିନେମା ହଲରେ ଆୟୁଷ୍ମାନ ଖୁରାନା ଅଭିନୀତ ନୂଆ ହିନ୍ଦୀ ଫିଲ୍ମ ଆର୍ଟିକଲ 15 ଦେଖିଥିଲେ। ରାହୁଲଙ୍କ ଏହି ସିନେମା ଦେଖିବାର କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ରାହୁଲଙ୍କୁ ସିନେମା ହଲରେ ବସିଥିବାର ଦେଖିବାକୁ ମିଳିଛି। ନମ୍ବର 24, ଚାରୁଲତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିଲେ କୋହଲି। ଭାରତୀୟ କ୍ରିକେଟର ଦଳ ଚର୍ଚ୍ଚିତ ବୟୋଜ୍ୟେଷ୍ଠ ବୟୋବୃଦ୍ଧା ପ୍ରଶଂସିକା ଚାରୁଲତା ପଟେଲଙ୍କୁ ଦେଇଥିବା ପ୍ରତିଶ୍ରୁତି ଭାରତୀୟ କ୍ରିକେଟର ଦଳ ଅଧିନାୟକ ବିରାଟ କୋହଲି ପୂରଣ କରିଛନ୍ତି। ତାଙ୍କ ପାଇଁ ଭାରତୀୟ କ୍ରିକେଟ ଦଳର ବଳକା ବିଶ୍ୱକପ୍ ମ୍ୟାଚ୍ ଟିକେଟ୍ ଯୋଗାଡ଼ କରିଛନ୍ତି କୋହଲି। ଫଳରେ ତାଞ୍ଜାନିଆରେ ଜନ୍ମ ନେବା ସତ୍ତ୍ୱେ ଭାରତୀୟ କ୍ରିକେଟ ଦଳକୁ ସମର୍ଥନ ଦେଇ ଆସୁଥିବା ଚାରୁଲତା ଶନିବାର ଭାରତୀୟ ଶ୍ରୀଲଙ୍କା ମ୍ୟାଚ୍ ସହ ଦୁଇଟି ଯାକ ସେମିଫାଇନାଲ ଏବଂ ଫାଇନାଲରେ ଦେଖିବାକୁ ମିଳିବେ। ନମ୍ବର 25, ପ୍ରଥମ ଥର ପାଇଁ ଡିଜିଟାଲ ଉଡ଼ାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲା ଜିଓ। ରିଲାଏନ୍ସ ଜିଓ ପକ୍ଷରୁ ଭାରତରେ ଏକ ଡିଜିଟାଲ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମ ନାମ ଡିଜିଟାଲ ଉଡ଼ାନ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକମାନଙ୍କୁ ଇଣ୍ଟରନେଟ୍ କ'ଣ ବୁଝାଇବ ଏବଂ ଡିଜିଟାଲ ସାକ୍ଷରତା ଜରିଆରେ ସଶକ୍ତ କରିବା। ଫେସବୁକ୍ ସହିତ ମିଶି ପାଖାପାଖି 13ଟି ରାଜ୍ୟର ପାଖାପାଖି 200 ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଏବଂ 10ଟି ଅଞ୍ଚଳ ଆଞ୍ଚଳିକ ଭାଷାରେ ଅଡିଓ ଭିଜୁଆଲ ସାହାଯ୍ୟରେ ଜିଓ ବ୍ୟବହାରକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ଅଭିଯାନ 7000ରୁ ଅଧିକ ସ୍ଥାନରେ ପହଞ୍ଚି ଜିଓ ଫୋନ୍ ବ୍ୟବହାରକାରୀ ଓ ପ୍ରଥମ ଥର ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କୁ ସଶକ୍ତ କରିବ। ନମ୍ବର 26, ବ୍ରିଟେନର କବ୍ଜାରେ ଇରାନର ଗ୍ରେସ୍ ୱାନ୍। ୟୁରୋପୀୟ ସଂଘ ଦ୍ୱାରା ଜାରି କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ଇରାନର ଏକ ବିଶାଳ ତୈଳ ଜାହାଜ ଜିବ୍ରାଲ୍ଟରରେ ଧରାପଡ଼ିଛି। ଗ୍ରେସ୍ ୱାନ୍ ନାମକ ଏହି ସୁପର ଟ୍ୟାଙ୍କର 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ପରିବହନ କରି ସିରିଆକୁ ଯାଉଥିବା ବେଳେ ଜିବ୍ରାଲ୍ଟର ପୋଲିସ ଓ ସୀମା ଶୁଳ୍କ ସଂସ୍ଥା ଏହାକୁ ଜବତ କରିଛି। ଏହା ପ୍ରତିବାଦରେ ବ୍ରିଟେନ ରାଷ୍ଟ୍ରଦୂତକୁ ତେହେରାନ ସମନ କରିବା ପରେ କୂଟନୈତିକ ବିବାଦ ଉଠିଛି। ନମ୍ବର 27, ଚାଇନାରେ ଘୂର୍ଣ୍ଣିବାୟୁର ତାଣ୍ଡବ, 6 ମୃତ, ଶତାଧିକ ଆହତ। ଚାଇନାର ଉତ୍ତର ପୂର୍ବରେ ଥିବା ଲିଓନିଙ୍ଗ ଅଞ୍ଚଳରେ ବୁଧବାର ସନ୍ଧ୍ୟାରେ ହୋଇଥିବା ଘୂର୍ଣ୍ଣିବାୟୁରେ 6 ଜଣ ମୃତ୍ୟୁ ହେବା ସହ 5 ଜଣ ସହ ପ୍ରାୟ 290 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 5ଟା 15 ମିନିଟରେ ଏହା କାଇୱାନ ସହରରେ ଦେଖାଦେଇଥିବା ବେଳେ ଏହାର ବେଗ ଥିଲା ସେକେଣ୍ଡକୁ 23 ମିଟର। 15 ମିନିଟରେ ଏହି ଘୂର୍ଣ୍ଣିବାୟୁ ପ୍ରଭାବରେ ବହୁ ଘର, କାରଖାନା, ବିଜୁଳି ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଠାରେ ଫସି ରହିଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ନମ୍ବର 28, ଇଣ୍ଟରନେଟ୍ରେ ଜେଜେମାଙ୍କୁ ସମ୍ମାନ ଜଣାଇଲା ଅମୁଲ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ୍ରେ କିଛି ଚର୍ଚ୍ଚିତ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ ଥିଲା 87 ବର୍ଷ ବୟସ୍କ ମହିଳା ଚାରୁଲତା ପଟେଲଙ୍କ ଉତ୍ସାହ। ପରେ ଇଣ୍ଟରନେଟ୍ରେ ଜେଜେମା ନାମ ପାଇଥିବା ଏହି ବୟସ୍କ ମହିଳା ଷ୍ଟାଡିୟମରେ ପେଁକାଳି ବଜାଇଥିବା ଦୃଶ୍ୟ ପ୍ରଥମେ କ୍ୟାମେରା ଆଖିରେ ପଡ଼ିବା ପରେ ସେ ଇଣ୍ଟରନେଟ୍ରେ ଭାଇରାଲ ହେବାକୁ ଆରମ୍ଭ କରିଥିଲେ। ଏପରିକି ସେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମାଙ୍କୁ ଗେଲ କରୁଥିବାର ଦୃଶ୍ୟ ମଧ୍ୟ ବେଶ ଚର୍ଚ୍ଚିତ ଥିଲା। ନମ୍ବର 29, ଦେଶରେ 16 କୋଟି ଲୋକ ମଦ ପିଅନ୍ତି। ଦେଶରେ ଏବେ ନିଶାସକ୍ତ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏପରିକି ସ୍କୁଲ ଯାଉଥିବା ପିଲାମାନେ ବି ନିଶା ସେବନ କରିବା ଆରମ୍ଭ କଲେଣି। ମଦ, ଗଞ୍ଜେଇ ଏବଂ ଅଫିମ ପରି ବିଭିନ୍ନ ନିଶାଦ୍ରବ୍ୟ ସେବନ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି। ଦେଶରେ ଏବେ 16 କୋଟିରୁ ଅଧିକ ଲୋକ ମଦ୍ୟପାନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5.7 କୋଟି ଲୋକ ନିଶାସକ୍ତ, 3.1 କୋଟି ଲୋକ ଗଞ୍ଜେଇ ବ୍ୟବହାର କରୁଛନ୍ତି। ରାଜ୍ୟରେ ଶୁକ୍ରବାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥାୱର ଚାନ୍ଦ ଗେହଲଟ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ନମ୍ବର 30, ବାଂଲାଦେଶକୁ 94 ରନ୍ରେ ପରାସ୍ତ କଲା ପାକିସ୍ତାନ। ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଶ୍ୱକପ୍ 2019ର ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ପ୍ରଶଂସନୀୟ ପ୍ରଦର୍ଶନ କରି ପାକିସ୍ତାନ 94 ରନ୍ରେ ଶୁକ୍ରବାର ବାଂଲାଦେଶକୁ ପରାସ୍ତ କରିବା ସହିତ ବିଦାୟ ନେଇଛି। ପାକିସ୍ତାନ ନିଜର ଶେଷ ମ୍ୟାଚ୍କୁ ସ୍ମରଣୀୟ କରିପାରିଛି। ପ୍ରଥମେ ବ୍ୟାଟିଂରେ ନିର୍ଦ୍ଧାରିତ 50 ଓଭରରେ 315 ରନ୍ କରିବା ପରେ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଟିମ୍ର ଶାହିଦ ଆଫ୍ରିଦି 9.1 ଓଭର ବୋଲିଂ କରି 35 ରନ୍ ଦେଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଆପଣମାନଙ୍କ ପାଇଁ ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ଉତ୍କଳ ଜନନୀ।